ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପ୍ରିଲ ପ୍ରଥମ ସପ୍ତାହରୁ ଦେଶର ବିଭିନ୍ନ ରାଜ୍ୟରେ ଦେଖାଗଲାଣି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିଛନ୍ତି। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଦେଶରେ କ'ଣ ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାନ। ଏହାକୁ ରାଜ୍ୟ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାନ କରାଯିବ ବୋଲି ଜଣାପଡ଼ିଛି। ଖରା ଛୁଟିରେ ପିଲାଙ୍କର ଯେପରି ପାଠପଢ଼ା ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଅନଲାଇନ୍ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ ଏନେଇ ଆଲୋଚନା କରାଯାଇଛି। ଏହି ବୈଠକରେ ଚଳିତ ବର୍ଷର ଏକାଡେମିକ୍ ପ୍ଲାନ୍ କରାଯାଇଛି। ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଏହି ବୈଠକ ଚଳିତ ଶିକ୍ଷାବର୍ଷର ପ୍ରଥମ ବୈଠକ ହୋଇଥିବାରୁ ପାଠପଢ଼ା ଉପରେ ବିଶେଷ ଆଲୋଚନା ହେବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପାଠପଢ଼ା କିପରି ହେବ, ତାକୁ ନେଇ ଆଲୋଚନା କରାଯାଇଛି। ସେହିପରି ଗ୍ରୀଷ୍ମ ଛୁଟିରେ ପିଲାଙ୍କ ପାଠପଢ଼ା ନଷ୍ଟ ନ ହେବା ପାଇଁ ସେମାନଙ୍କୁ ହୋମୱାର୍କ ଦିଆଯିବ। ସେହିପରି ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷକ ପାଠପଢ଼ା ଯାଞ୍ଚ କରିବେ। ସେହିପରି ଚଳିତ ବର୍ଷ ରାଜ୍ୟର ସମସ୍ତ ସ୍କୁଲ ଲାଇବ୍ରେରୀରେ ବୁକ୍ ବ୍ୟାଙ୍କ କରାଯିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ପିଲାମାନଙ୍କଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରାଯିବ। ଏହି ବୁକ୍ ବ୍ୟାଙ୍କ ବିଶେଷ ଭାବେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କରାଯିବ। ଏହି ବହିଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ବଣ୍ଟାଯିବ। ବ୍ରହ୍ମପୁର ସହ ଗଞ୍ଜାମ ଜିଲ୍ଲାରେ ଏବେ ଚାଲିଛି ଆଇପିଏଲ୍ ବେଟିଂ। ସାଧାରଣ ନିର୍ବାଚନକୁ ପରିଚାଳନା କରିବାରେ ପୋଲିସ ବ୍ୟସ୍ତ ରହୁଥିବା ବେଳେ ଏହାର ସୁଯୋଗ ନେଉଛନ୍ତି ବୁକି। ପୁରୀରେ ରହି ବ୍ରହ୍ମପୁର ଓ ଗଞ୍ଜାମ ସଟ୍ଟା ବଜାର ଚଳାଇଛନ୍ତି। ପୁରୀ ପୁଲିସ ଏବେ ସେମାନଙ୍କୁ ସ୍କାନରେ ରଖିଛି। ପୁରୀ ସହ ବ୍ରହ୍ମପୁରରେ ପୋଲିସ ଚଢ଼ଉ କରି ଏହି ରାକେଟ ଧରିବାକୁ ଉଦ୍ୟମ କରୁଛି। ପୁରୀ ଶ୍ରୀମନ୍ଦିର ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଅଣହିନ୍ଦୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଦୁଇ ଜଣ ପ୍ରତିହାରୀ ସେବକଙ୍କୁ ଜଗିବା ପାଇଁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପରେ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ପ୍ରତିହାର ସେବକ ଦ୍ୱାରରେ ପ୍ରହରା ଦେବେ। ଜୁନ 4ରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ମୋବାଇଲ ବ୍ୟବହାର ମହଙ୍ଗା ହେବ। ଆଣ୍ଟିକ୍ ଷ୍ଟକ୍ ବ୍ରୋକିଂରେ ଏକ ରିପୋର୍ଟ ଅନୁଯାୟୀ, ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ୟାକେଜ ମହଙ୍ଗା କରିବାକୁ ଯାଉଛନ୍ତି। ଏୟାରଟେଲ୍ ଉପକୃତ ହେବ। ରିପୋର୍ଟ ଅନୁଯାୟୀ, ଭାରତର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ୍ ରିଚାର୍ଜ ପ୍ଲାନିଂରେ ବୃଦ୍ଧି କରି ବହୁ ଲାଭବାନ ହେବ। ବିଶ୍ୱାସ କରାଯାଏ ଯେ 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଗ୍ରାହକଙ୍କ ପାଇଁ ଏୟାରଟେଲର ଆୟ 208ରୁ 286 ଟଙ୍କାକୁ ବୃଦ୍ଧି ପାଇପାରେ। ସେହି ଉପଭୋକ୍ତା ଯେଉଁମାନେ ସେମାନଙ୍କର 2G ଯୋଜନାକୁ 4G ଯୋଜନାକୁ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ହୁଏତ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ସହର ଏବଂ ଗ୍ରାମୀଣ ଜନସାଧାରଣଙ୍କୁ ସାମିଲ କରାଯାଇଛି। ପିଏମ୍ଏୱାଇ ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ଏଥିରେ ମାତ୍ର 6.5% ପର୍ଯ୍ୟନ୍ତ ସୁଧ ସବସିଡି ମିଳିପାରିବ। 20 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିପାରିବେ ଋଣଗ୍ରହୀତା। ଯେଉଁମାନଙ୍କ ନାମରେ ପୂର୍ବରୁ କୌଣସି ଘର ନଥିବ, ସେହି ହିତାଧିକାରୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ମହିଳାମାନେ ଅଧିକ ପ୍ରାଥମିକତା ପାଇବେ। ଯଦି ମହିଳାମାନେ ହିତାଧିକାରୀ ଭାବରେ ଆବେଦନ କରନ୍ତି, ତେବେ ସେମାନଙ୍କୁ ଏହି ଯୋଜନାର ଅଗ୍ରାଧିକାର ମିଳିବ। ତେବେ ଆବେଦନକାରୀ ଭାରତୀୟ ହେବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଗୃହ ଯୋଜନାର ଲାଭ ମଧ୍ୟ ପାଇନଥିବା ଜରୁରୀ। ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ pmaymis.gov.inକୁ ଭିଜିଟ୍ କରନ୍ତୁ। ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 17ରୁ 20 ଯାଏଁ ହେବ ସାଂଘାତିକ ସ୍ଥିତି। 4 ଦିନ ପର୍ଯ୍ୟନ୍ତ ପିକ୍ ସମୟ ନେଇ ଘୋଷଣା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏ ପାରଦ ବୃଦ୍ଧି ପାଇବ। 43ରୁ 45 ଡିଗ୍ରୀ ଯାଏ ତାପମାତ୍ରା ଛୁଇଁବ। ସୃଷ୍ଟି ହେବ ଅସହ୍ୟ ପାଣିପାଗ ସ୍ଥିତି। ଏପ୍ରିଲ 17ରୁ 20 ମଧ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବାର ସମ୍ଭାବନା ଦର୍ଶାଯାଇଛି। ଏଥିପାଇଁ ଛଅ ଜିଲ୍ଲାରେ ହିଟ୍ ୱେଭ୍ ରହିବ ବୋଲି କୁହାଯାଉଛି। 15 ଏପ୍ରିଲରୁ 16 ଏପ୍ରିଲ ପର୍ଯ୍ୟନ୍ତ ଛଅଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ। ହିଟ୍ ୱେଭ୍ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଗୁଡ଼ିକ ଯଥାକ୍ରମେ କଟକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ରହିଛି। ଭାରତୀୟ ରେଲୱେରେ ସାମିଲ ହେବା ପାଇଁ ଚାହୁଁଥିବା ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ତରଫରୁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 2 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମେ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସାଧାରଣ ଜନତାଙ୍କ ଟଙ୍କାରେ ବିଦେଶ ଗସ୍ତ ଲାଗି ବିଜନେସ କ୍ଲାସ୍ ଟିକେଟ୍, ବିଳାସପୂର୍ଣ୍ଣ ପଞ୍ଚତାରକା ହୋଟେଲରେ ରହଣି, ବେହିସାବ ଟଙ୍କା ଖର୍ଚ୍ଚ କରି ମନଇଚ୍ଛା ଅଏସ କରିଛନ୍ତି ଚଣ୍ଡିଗଡ଼ର ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ଲୋକଙ୍କ ଅର୍ଥରେ ଏହି ତିନି ଅଧିକାରୀ 2015ରେ ଫ୍ରାନ୍ସ ବୁଲିବା କଥା ଅଡିଟ୍ରୁ ଜଣାପଡ଼ିଥିଲା। ଡିଜିଟାଲ ଦୁନିଆରେ ନିର୍ବାଚନ ଲଢ଼େଇ ବି ଡିଜିଟାଲ ମୁହାଁ ହୋଇଛି। କେବଳ ମଇଦାନରେ ନୁହେଁ, ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ରାଜନୈତିକ ଦଳ ଏବଂ ନେତା ନିର୍ବାଚନୀ ପ୍ରଚାର କରି ଏହାକୁ ଲଢ଼େଇର ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଚଳିତ ଲୋକସଭା ନିର୍ବାଚନ ପାଇଁ ପ୍ରମୁଖ ଜାତୀୟ ଦଳଗୁଡ଼ିକ ସହ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସୋସିଆଲ ମିଡିଆରେ ଜୋରଦାର ପ୍ରଚାର ଚଳାଇଛନ୍ତି। ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଆବେଦନ ପ୍ରକ୍ରିୟା ଏପ୍ରିଲ 21ରୁ ଆରମ୍ଭ ହୋଇଥିଲା, ମାତ୍ର ଏବେ ଉକ୍ତ ତାରିଖ ବଦଳି ଯାଇଛି। ତେବେ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହି ପରୀକ୍ଷା ଆଇଆଇଟି ମାଡ୍ରାସ ତରଫରୁ ଆୟୋଜନ କରାଯିବ। ଜାରି ହୋଇଥିବା ସଂଶୋଧିତ ସିଡ୍ୟୁଲ ଅନୁସାରେ ଜେଇଇ ଆଡଭାନ୍ସ 2024 ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହୋଇ ମେ 27ରେ ସରିବ ବୋଲି ଜଣାପଡ଼ିଛି। ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ରାଜ୍ୟରେ ବିଏସ୍କେୱାଇ ତାଲିକାଭୁକ୍ତ ସବୁ ଘରୋଇ ମେଡିକାଲକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଘରୋଇ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ହିଟ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସା ମିଳିବ। ଇସ୍ରାଏଲ ଏହାର ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ଭାରତରୁ 6000 ଶ୍ରମିକଙ୍କୁ ନେବ। ଭାରତରୁ ଶ୍ରମିକ ନେବା ନିମନ୍ତେ ଇସ୍ରାଏଲକୁ ଭାରତ ସରକାର ଆବଶ୍ୟକ ଅନୁମତି ପ୍ରଦାନ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଇସ୍ରାଏଲରେ ଏବେ ଶ୍ରମିକଙ୍କ ଅଭାବ ଦେଖାଦେଇଛି। ଯୁଦ୍ଧ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ପ୍ରତିଷ୍ଠାନ ପୁନର୍ନିର୍ମାଣ କାର୍ଯ୍ୟରେ ଏହି ଶ୍ରମିକମାନେ ନିୟୋଜିତ ହେବେ। ସ୍ୱର୍ଗତ ଦାମୋଦର ରାଉତଙ୍କ ପରିବାରକୁ ଗଲା ବିଜେଡି ଟିକେଟ୍। ପାରାଦୀପ ବିଧାନସଭା ଆସନ ପାଇଁ ତାଙ୍କ ବୋହୂ ତଥା ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ ହେବ। 2009 ମସିହା ଠାରୁ ଦାମ ରାଉତଙ୍କ ପରିବାର ହାତରେ ଆସନ ରହିଆସିଥିଲା। 2009 ଓ 2014ରେ ସ୍ୱର୍ଗତ ଦାମୋଦର ରାଉତ ନିର୍ବାଚିତ ହୋଇଥିବା ବେଳେ 2019ରେ ସ୍ୱର୍ଗତ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ।